ଆଇଏମ୍ଡିର ଯାହା ଆମକୁ ଆଡ଼ଭାଇଜରୀ ଆସିଛି ପ୍ରତି 2-2 ଘଣ୍ଟାରେ, ତା ଛଡ଼ା ମୁଁ ଏଇ 15 ମିନିଟ୍ ତଳେ ଆଇଏମ୍ଡି ହେଡ଼କ୍ୱାର୍ଟର ସାଙ୍ଗରେ ବି ଯୋଗାଯୋଗ ରଖିଥିଲି। ଯାହା ସେ ଯେଉଁ କହିଛନ୍ତି ସାଇକ୍ଲୋନ୍ କ୍ୟାଣ୍ଟ, KYANT, cyclone Kyant ଯେଉଁଟା, ସେଇଟା ମାୟାମାର ଆଡ଼କୁ ଗତି କରୁଛି। ମୋଷ୍ଟ ଲାଇକଲି ଆଜି ୱିକେନିଂ ହେଇକି it will take a recurve ନେବା ଆରମ୍ଭ ହେଇଛି ବର୍ତ୍ତମାନ ସୁଦ୍ଧା ସେ କହୁଛନ୍ତି। ଆସିଲେ it will come to North Bay of Bengal. North Bay of ବେଙ୍ଗଲରେ ପଶିଲା ପରେ କେଉଁ ଦିଗ ଦେଇ ଯିବ, ଏଇଟା ଏବେ ଯାଏଁ ସଠିକ୍ କହିପାରୁନାହାନ୍ତି। କିନ୍ତୁ ଯାହା ତାଙ୍କର ପ୍ରାରମ୍ଭିକ ସୂଚନା, ଏଇଟା ଏତେ ଜୋରରେ ବାତ୍ୟା ହେବାର ଆଶଙ୍କା ନାହିଁ କି କୌଣସି ପ୍ରକାର ପ୍ୟାନିକ୍ କ୍ରିଏଟ୍ କରିବାର ନାହିଁ। ଆଉ ଆମ କୋଷ୍ଟକୁ ଆସିବ କି ନାହିଁ, ସେଇଟା ବି ବର୍ତ୍ତମାନ ଅନସର୍ଟନ୍ ଅଛି, whether it will come to Odisha coast or not. Maximum ଆସିଲେ ଆମକୁ ଯାହା ଆଡ଼ଭାଇଜରୀ ଦେଇଛନ୍ତି, ଆଜି ମୁଁ ପଠାଇ ଦେଇଛି ସବୁ କଲେକ୍ଟରମାନଙ୍କ ପାଖକୁ, ୱିଣ୍ଡ ସ୍ପିଡ଼ ପାଖାପାଖି 55ରୁ 65 କିଲୋମିଟର ଖଣ୍ଡେ ରହିବ। ଆଉ ଫିସରମ୍ୟାନ୍ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, 27 ଅକ୍ଟୋବର ସୁଦ୍ଧା ଏଇ ଆସିବ ଆମ କୋଷ୍ଟକୁ, ଯାହା ପ୍ରାରମ୍ଭିକ ଅନୁମାନ। ଆମର ବିଶେଷ କରି ଆପଣ ଜାଣିଛନ୍ତି, ଓଡ଼ିଶାରେ ଏ ବର୍ଷ ବମ୍ପର ପ୍ୟାଡ଼ି କ୍ରପ୍ ହେଇଛି, ଭଲ ହେଇଛି। ତେଣୁ ସେଇ ଦୃଷ୍ଟିରୁ we have only issued one advisory to all the collectors and ଚାଷୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯାହା କିଛି ହାରଭେଷ୍ଟ କରିବେ, ଆଜି ତ 24 ତାରିଖ, ବର୍ତ୍ତମାନ 3 ଦିନ ଅଛି, ଯାହା କିଛି ଧାନ ଅମଳ କରିବାର ଥିବ ତାକୁ କରିକି ବାନ୍ଧିକି ଖଳାରେ ନେଇକି ଘୋଡ଼େଇକି ରଖିବେ। ଏଇଟା ଗୋଟେ କାରଣ ଯେମିତି ନଷ୍ଟ ନ ହୁଏ, ବିଲରେ ଛାଡ଼ିଦେବେନି ଯେଉଁଟାକି ଗଜା ହେଇଯିବ ବର୍ଷା ହେଲେ। ବର୍ଷା ନ ହେଇପାରେ, ବାତ୍ୟା ନ ଆସି ବି ପାରେ, ଜଷ୍ଟ ଏ ପ୍ରିକସନାରୀ ମେଜର୍। ଆଉ ସରକାରଙ୍କ ତରଫରୁ ମୁଁ କାଲି ବି ଯାହା ସୂଚନା ଦେଇଥିଲି, ବାତ୍ୟା ପାଇଁ ଅକ୍ଟୋବର ମାସରେ ଆମର ସବୁବେଳେ ପ୍ରସ୍ତୁତି ଥାଏ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଅଛନ୍ତି to meet any eventuality arising out of that. କିନ୍ତୁ ମୁଁ ମୋଟାମୋଟି ଭାବରେ କହିବାକୁ ଚାହୁଁଛି ଯେ କୌଣସି ପ୍ୟାନିକ୍ ହେବାର ସିଚୁଏସନ୍ ଏବେ ଯାଏଁ